ଗୁରୁପଦ ବାକ୍ୟରେ ପୂଜା କରିବ।
ସେ ପାଞ୍ଚ କିଏ?
ଗଲା ପିତା ମାତା ଗୁରୁ ଆଉ ଏ ଦେବତା ବ୍ରାହ୍ମଣ ଆଉ ଦେବତା ପ୍ରତି ପୂଜୁଥିବୁ ଏହି ପାଞ୍ଚ ଜଣ। ପିଲେ, ମନ ଦେଇକି ଶୁଣ ବିଧାନ।
ପିତା ମାତା ଗୁରୁ ଆଉ
ତ ଥଣ୍ଡା ସମୟ,
ହଁ।
ଦେହ ମୁଣ୍ଡ ତ ଥରି ଯାଉଛି। ପାଞ୍ଚ ଜଣକୁ ଗୁରୁ ବୋଲି ମାନିବ।
ସେ ପାଞ୍ଚ ଆଜ୍ଞା କୁହନ୍ତୁ।
କବି କହିଲେ, ଏକରେ ପିତା ବୋଲି ତମ ବାପା।
ବାପା, ବାପା।
ବାପା ଯେଡ଼େ ଦୁଷ୍ଟ ହେଇଥାଉ କି ଶିଷ୍ଟ ହେଇଥାଉ,
ଆଜ୍ଞା।
ବାପା ଠାରୁ ବଡ ଆଉ ଜଗତରେ କେହି ନାହିଁ। ଯିଏ ଯେତିକି ତା ବାପାକୁ ପୂଜା କରିଛି, ସେ ସେତିକି ପୂର୍ଣ୍ଣତା ପାଇଛି।
ବାବା।
ଦି ନମ୍ବର ଗୁରୁ ହଉଛି ପିଲା ତମ ମାତା ବୋଲେ ମା।
ହଁ, ମା ତ ଆଉ।
ଗର୍ଭଧାରିଣୀ ମା ଠାରୁ ଆଉ ବଡ କେହି ନାହିଁ ରେ ପିଲେ।
ବଡ ଦେବୀ ଆଉ କେହି ସଂସାରରେ ନାହାନ୍ତି ମା ଠାରୁ।
ତିନିରେ ବିଦ୍ୟାଦାତା ହେଲେ ଗୁରୁ।
ବାବା।
ବିଦ୍ୟାଦାନ ଦେଉଥିବା ଗୁରୁ ହେଲେ ତମର ତିନି ନମ୍ବର ଗୁରୁ।
ବାବା, ତାଙ୍କୁ କେବେ ଅବହେଳା କରିବ ନାହିଁ।
ଚାରି ନମ୍ବରରେ ଦେବତା।
ବାବା।
ଦେବତାକୁ ପୂଜା କରିବ ଗୁରୁ ରୂପରେ।
ହେଲା।
ଆଉ ପାଞ୍ଚ ନମ୍ବରରେ ବ୍ରାହ୍ମଣର ସେବା କରିବ।
ବାବା।
ଯିଏ ବ୍ରାହ୍ମଣ ପୂଜା କରିଛି, ଏ ଜଗତରେ ସେ ନିଶ୍ଚିତ ଭାବରେ ସଫଳ ପାହାଚ ନିଶ୍ଚିତ ଆରୋହଣ କରିବ।
ବ୍ରାହ୍ମଣ ପରା ମର୍ତ୍ତ୍ୟର, କାହିଁକି ବ୍ରାହ୍ମଣକୁ ପୂଜା କରିବ?
କିନ୍ତୁ ଏ ପାଞ୍ଚ ଜଣ ଭିତରୁ ତମେ ତିନି ଜଣଙ୍କୁ ସବୁଦିନ ସକାଳୁ ମୁଣ୍ଡିଆ ମାର, ଦେଖ ତମର କଣ ପୂର୍ଣ୍ଣତା ହଉଛି।
ସେ ତିନି କିଏ?
ଗଲା ତ୍ରୟ ଗୁରୁ ତ୍ରୟ ଆଶ୍ରମ ତ୍ରୟ ଅଗ୍ନି ଉଜାଣି। ଓଲା ନୀତି ପ୍ରତି ସେବା କରିବୁ ହୃଦୟ ହାତୁ ଜାଣି। ଏ ତିନି ଜଣଙ୍କୁ ସବୁଦିନ ପୂଜା କର।
ହଁ, ସିଏ ହେଲେ?
ଜଣେ ପିତା, ଜଣେ ମାତା, ଜଣେ ଗୁରୁ।
ହଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପିତା ପରମ ତପ।
ବାପାକୁ ପୂଜା କଲେ କଣ ପାଇବ ପିଲେ?
ହଁ।
ଯୋଉ ଛୁଆ ଉପରେ ବାପା ଖୁସି, ସେ ପିଲା କୋଉଠିକି ଯିବ?
ହଁ। ବାବା।
ଯୋଉ ପିଲା ଉପରେ ତା ମା ଖୁସି,
ହଁ।
ସେ ପିଲା କୋଉଠିକି ଯିବ?
ଦେଖିବା ଆଜ୍ଞା।
ଯୋଉ ପିଲା ଉପରେ ତା ଗୁରୁଦେବ ଖୁସି,
ବାବା, ସେ ପିଲାର ସ୍ଥାନ କୋଉଠି ପହଞ୍ଚିବ ଦେଖିବା।
ଗୁରୁର ଆଶୀର୍ବାଦ ଯୋଉ ପିଲା ଉପରେ ପଡେ, ସେ ପିଲା କୋଉଠିକି ଯିବ?
ହଁ। ବାବା।
ନା ପିତୃବୃତ୍ତିଆ ତୁମ ଲୋକ, ମାତୃବୃତ୍ତିଆ ତଥା ପରଃ, ଗୁରୁବୃତ୍ତିଆ ବ୍ରହ୍ମେ ବାସ, ଗୁରୁରେ ବଲ ସଂଶୟ। ଯୋଉ ପିଲା ଉପରେ ତା ବାପାର ଆଶୀର୍ବାଦ ପଡିଛି,
ଆଜ୍ଞା।
କବି କହିଲେ ତୁଇ ମଙ୍ଗଲେ ଇ ଏଇ ମର ଲୋକରେ ସେ ପିଲା କୋଉଠି ହାରିବନି। ଯାହା ଉପରେ ବାପା ଶାନ୍ତି, ସେ ପିଲା ଜୀବନରେ କେବେ ହାରିବନି।
ବାহ।
ଏଇଥିପାଇଁ ତମେ ମାନେ ପିଲାବେଳେ ପଢିନ ତୃତୀୟ ଶ୍ରେଣୀରେ, ଗଲା ବାପା ଥିଲା ପୁଅ ସଭାରେ। ଗଲା ମା ହାତ ରନ୍ଧା ଯୋଉ ପିଲାର ମୁଣ୍ଡ ଉପରେ ମାର ପଣତ କାନି ଥାଏ,
ହଁ।
ସେ ପିଲା ମର ଲୋକରେ ଅମର।
ହଁ। ନାଇଁ।
ର
ନାଇଁ।
ଗୋଟାଏ ମାର ପଣତ କାନିରେ କଣ ଅଛି ମନେ ରଖ, ଯେତେ ଝିଅ ବୋହୂ ମା ମାନେ ବସିଛ।
ଦେଖିବା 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 ଆଜ୍ଞା।
ଗୋଟାଏ ମାର ପଣତ କାନି
ହଁ।
ବଡ ଦେଉଳର ଶ୍ରୀମନ୍ଦିରର ପତିତ ପାବନ ବାନା ସାଙ୍ଗେ ସମାନ।
ବା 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 ବା।
ସ୍ୱାଇରେ ମା ପଣତ କାନି ବେଳେ ବେଳେ ଦେଖିଥାଉ,
ଆଜ୍ଞା। ହଁ ହଁ।
ମା ମାନେ ଗାଧେଇବାକୁ ଗଲା ବେଳେ ନଈ ତୁଠରେ, ଆମେ ତ ପାଲା ବାଲା ଲୋକ,
ହଁ, ଆମେ ଗଛ କୁଣ୍ଡିବୁ, ମାଛ କୁଣ୍ଡିବୁ, ପୋଖରୀ କୁଣ୍ଡିବୁ, ସବୁଆଡେ ଉଣ୍ଡିବୁ ଆଉ।
ଆମେ ଗାଁ ମୁଣ୍ଡ ପୋଖରୀ ନଈ ତୁଠ ଇତ୍ୟାଦି ଗାଧେଇ ଗଲା ବେଳେ ଦେଖୁ ଝିଅ ବୋହୂ ମାନେ ଗାଧାନ୍ତି,
ହଁ ହଁ।
ପଣତ କାନିକି ନେଇ ଘଷା ପଥର ଉପରେ ପାଦଟାକୁ ଥୋଇ ଦେଇ ନିଜ ପଣତ କାନିରେ
ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ଘଷା ଘଷି ହୁଅନ୍ତି ପାଦୁକ ଆଜ୍ଞା।
ପାଦ ଘଷିକି ମଳି ଛଡ଼ାନ୍ତି।
ହଁ ହଁ ହଁ।
ମନେ ରଖ, ଯୋଉ ନାରୀ ପଣତ କାନିକି ନେଇ ତା ପାଦ ଉପରେ ଦିଏ,
ହଁ।
ସେ ପାଦ ଉପରେ ପଣତ କାନି ଦିଏ ନିଜେ ତା ସାତ ପୁରୁଷକୁ ମାସ ପରେ ଧର୍ମ ହଉଥିବା ରଜସ୍ୱଳା ରକ୍ତ ଗୁଡାକ ତା ପିତୃପୁରୁଷକୁ ଦିଏ। କାହିଁକି?
ଏ ପଣତ କାନିରେ ଏମିତି କଣ ଅଛି ଆଜ୍ଞା?
ଶୁଣ,
ସାରେ।
ପୁଅ ଯେଡ଼େ ବଡ ଅଫିସର ହଉ କି ପ୍ରଫେସର ହଉ,
ହଁ, ହଳିଆ ଅଛି ମୁଲିଆ।
ପୁଅ ଗୋଟେ ହଳିଆ ହଉ କି ମୂଲିଆ ହଉ, ଯେତେବେଳେ ବାହାରୁ ଘରକୁ ଆସେ, ମା ବୁଢୀଟା ବସିଥିବ ପିଣ୍ଡାରେ,
ହଁ ରେ।
ପୁଅ ଦେହରୁ ଝାଳ ବୋହି ଯାଉଥିବ।
ମା।
ମା କୋଉଥିରେ ପୁଅ ମୁହଁଟା ପୋଛିବ ରେ?
ଧର ପୁଅ ବିଲ ବାଡୁ ଆସିଲା, ଝାଳ ବୋହି ଯାଉଛି, ଆପଣଙ୍କ ପୁଅ, ମୁଁ ମା ଧନରେ ମନୁଷ୍ୟ, ମୁଁ ତତେ କହିଥିଲି ହଁ ବୁଲେଇବୁନି ବେଶୀ ଟାଣି, ବେଗେ ପଳେଇ ଆସିବୁ, କେତେ ଝାଳ ବୋହି ଯାଉଛି, ପଣତ କାନି ଅଗିଲାରେ ପୋଛି ଦବା ଆଜ୍ଞା।
ସ୍ୱାଇଁ,
ସାରେ।
ଗୋଟେ କୋଟିପତିର ଭାରିଜା 10,000 ଟଙ୍କିଆ ଲୁଗା ପିନ୍ଧିଥାଉ, ଗୋଟିଏ ଗରିବ ଭାରିଜା 200 ଟଙ୍କାର ମଇଳା ଚିରା ଏ ସିଲେଇ ହେଇଥିବା ଲୁଗା ପିନ୍ଧୁ।
ଆଜ୍ଞା। ହଁ। ହାତ ଆଜ୍ଞା।
ଯେତେବେଳେ ପିତୃପୁରୁଷକୁ ତା ସ୍ୱାମୀ ପିଣ୍ଡଦାନ ଶ୍ରାଦ୍ଧ ଦବ,
ହଁ ହଁ ହଁ।
ଏ ପିଣ୍ଡ ଗୁଡାକ ଯେତେବେଳେ ଘରକୁ ନିଏ କିଏ ନା କୂଳବଧୂ।
ହଁ ହଁ।
ସିଏ କୋଉଥିରେ ଘୋଡେଇକି ପିଣ୍ଡକୁ ନିଏ ରେ?
ଏଇ ପଣତ କାନି ଅଗିଲାରେ ଏମିତି ଘୋଡେଇକି ନବ ଆଜ୍ଞା।
ଏଇ ପଣତ କାନି।
ହଁ।
ବରକନ୍ୟାଙ୍କର ବାହାଘର ହେଲା ବେଳେ ହାତ ଗଣ୍ଠି ପଡେ।
ବର କନ୍ୟାଙ୍କର ହାତ ଗଣ୍ଠି ପଡେ।
ଏ ହାତ ଗଣ୍ଠି ଉପରେ କନ୍ୟାର ଗୋଟିଏ କାନି ଆଉ ବରର ଗୋଟିଏ କାନି ମିଶିକି ଗଣ୍ଠି ପଡେ, ତାକୁ କହନ୍ତି ଗଇଁଠାଳ।
ଆଜ୍ଞା।
ପିତୃପୁରୁଷ ମାନେ ଯେତେବେଳେ ଯୌତୁକ ଦାନ ଦିଅନ୍ତି,
ହଁ ହଁ।
ଗାୟକ ମହାଶୟ, ଆପଣ ଆପଣଙ୍କ ଅନ୍ୟ ଗାୟକ ଅଛନ୍ତି, ଗୋଟିଏ ପ୍ରଶ୍ନ ଦେବେ, ସେ ଗାୟକ ଆସିଲେ ଉତ୍ତର ଦେବେ।
ସେ ପରା ମୋ ପୁଅ ଅଛି।
ପୁଅ ଥିଲେ ବି ଗାୟକ ସେ।
ହଉ, ଆସିବ ଆସିବ ମୋ ଆସିବ ମୋ ପୁଅ, ଅଧଘଣ୍ଟେ ଆସିକି ଗାଇକି ଯିବ।
ଦେବେ, ସେ ଉତ୍ତର ଦେବେ।
ଦଳ ମେଳ ଆଇଛନ୍ତି।
ଦଳମେଳ ତ ତମେ, ତା ଦଳମେଳ କଣ? ବସ। ଶୁଣ,
ଆଜ୍ଞା।
ତାହେଲେ ଯେତିକି ଯୌତୁକ ପିତାମାତା ମାନେ ଦିଅନ୍ତି ଏ କନ୍ୟାର ବାପା ମା ମାନେ,
ଆଜ୍ଞା, ସମସ୍ତେ ସେ କାନି ଅଗିଲାରେ ନିଅନ୍ତି ଆଜ୍ଞା।
ସେତିକି ନୁହେଁ, ବର କନ୍ୟାଙ୍କର ବାହାଘର ସଇଲେ ହୁଏ କଉଡି ଖେଳ।
ବାବା। କଉଡ଼ି ଖେଳ ହୁଏ।
ବାଇଆରେ, କଉଡି ଖେଳ ସରିଲା ପରେ କଉଡି ଗୁଡାକ ବନ୍ଧାଯାଏ କୋଉଠେଇ?
ଏ ପଣତ କାନି ଅଗିଲାରେ।
କାହିଁକି ବନ୍ଧାଯାଏ ଜାଣିଛୁ?
ୟା କାରଣ କଣ ଆଜ୍ଞା ହେଇପାରେ?
ସ୍ୱାମୀ ଉତ୍ତର ଦିଏ,
ହେଲା ହେଲା।
ହେ ଭାର୍ଯ୍ୟା ମୋର,
ହଁ ହଁ।
ଏ ସଂସାର ରୂପକ ନଦୀ ଭିତରେ, ଏ ସଂସାର ରୂପକ ସାଗର ଭିତରେ ତମର ଜୀବନ ରୂପକ ଡଙ୍ଗା ଆଉ ମୋ ଜୀବନ ରୂପକ ଡଙ୍ଗା ଏଇ ପଣତ କାନିରେ ବନ୍ଧା ହେଇଯାଇଛି।
ହଁ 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 ହଁ।
ଆଉ ସଂସାର ରୂପକ ସାଗରରେ ଭାସୁ ଭାସୁ ଯଦି ମୋ ଜୀବନ ରୂପକ ଡଙ୍ଗାଟା ଏ ପଣତ କାନିରୁ ଖସି ଚାଲିଯାଏ,
ହଁ।
ମୁଁ ତୁମକୁ ସନ୍ତକ ଦେଇକି ଯାଉଛି।
କଣ କରିବ ତମେ?
ଯଦି ଏ ସଂସାର ରୂପକ ସାଗରରେ ଆମ ଜାଉଳି ଡଙ୍ଗା ଭାସୁ ଭାସୁ ଯଦି ମୁଁ କୋଉଦିନ ତମ ଆଗରୁ ମରିଯାଏ,
ହେଲା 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 ହେଲା।
କହିଲା ଏ ପଣତ କାନିରୁ ଦବୁ କଉଡ଼ି ଫିଟାଇ ଆତ୍ମୀୟ ସ୍ୱଜନ କଲେ ଖଇଲି। ଉଠୁଥିବ ରାମ ନାମ ହରି ନାମ ସତ୍ୟ। ଉଭୟ ସିନ୍ତାଇ ଗୃହ ଦ୍ୱାର ଯାଏ ସିଧା।
ପାଲାରେ କେତେ କଥା ଅଛି କିରେ?
ପାଲା ହଉଛି ଶିକ୍ଷା କେନ୍ଦ୍ର।
ଜନଶିକ୍ଷା କେନ୍ଦ୍ର।
ଏ ବାବୁ,
ହଁ ହଁ
ତାହେଲେ କଥା ପଡିଛି, ଉତ୍ତର ଦେଇଛି ଦୁର୍ଯ୍ୟୋଧନ ପାଖରେ ଶକୁନି। କହିଲା, ଯଦି ତୁ ମହାଭାରତ ଯୁଦ୍ଧରେ ଜିତିବାକୁ ଚାହୁଁଛୁ ତ ଗୁରୁ ପାଖକୁ ଯା।
ଆଜ୍ଞା।
ଦୁର୍ଯ୍ୟୋଧନ
ହେଲା ହେଲା।
ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଛି।
ବାବା।
କହିଲା, ଗୁରୁଦେବ, ମୁଁ କଣ ହାରିଲି?
ହଁ ହଁ। ବାବା।
ଦ୍ରୋଣାଚାର୍ଯ୍ୟ ଉତ୍ତର ଦେଲେ, କହିଲେ, ନା, ମୁଁ ତୋ ଅନ୍ନ ଖାଇଛି,
ହେଲା ହେଲା ହେଲା।
ମୁଁ କଥା ଦଉଛି,
ଗୁରୁଦେବ।
ଆସନ୍ତାକାଲି ପୃଥିବୀ ହେବ ପାଣ୍ଡବ। ଆସନ୍ତାକାଲି ମହାଭାରତ ଯୁଦ୍ଧରେ ପାଣ୍ଡବ ମାନଙ୍କର ମରଣ ନିଶ୍ଚୟ।
ହେଲେ କେମିତି ଗୁରୁଦେବ, କି ପ୍ରକାରରେ ହବ ସେ ମରଣ?
ଆସନ୍ତାକାଲି ପାଣ୍ଡବ ମାନଙ୍କୁ ବିନାଶ କରିବା ପାଇଁ
ହଁ ହଁ।
ମୁଁ ତିଆରି କରିଛି ଚକ୍ର ବ୍ୟୂହ।
ରହ ରହ, ଚକ୍ରବ୍ୟୁହ କହିଲେ କଣ ସେ ବ୍ୟୂହ?
ଦୁର୍ଯ୍ୟୋଧନ କହିଲା, ଗୁରୁଦେବ, ଚକ୍ରବ୍ୟୁହ ବୋଲେ କଣ?
ସେଟା କଣ ମୁଁ ଜାଣିନି।
ନା, କଣ ଚକ୍ରବ୍ୟୁହ ଭୀମା?
ହୁଁ।
ଉତ୍ତର ଦେଲେ ରଥ ଶର୍ମା ମହୋଦୟ, ଚକ୍ରବ୍ୟୁହଟା କେମିତି ତିଆରି କରିଛନ୍ତି ଦ୍ରୋଣାଚାର୍ଯ୍ୟ?
ହଁ ହଁ। ହଁ ହଁ।
କହିଲା, ଶୋଇବ ଚକ୍ରିବ ଜଗ୍ରାଗା। କହିଲା, ଶୋଇବ ଚକ୍ରିବ ଜଗ୍ରା, ବ୍ୟୂହ ଗୋଟି ଅଟେ ରୁଚି, ଠାରୁ ପୁଛ ପର୍ଯ୍ୟନ୍ତ ରମ୍ୟ, ଆଠ ଘରରେ ହୋଇଛି ସମ୍ପୂର୍ଣ୍ଣ।
ଏଇଟା ହଉଛି ଆମର ଡିସ୍ ବ୍ରେକ୍। ଏ ବ୍ରେକ୍ ବାଜିଲେ ପିଚୁ ଫୋପାଡ଼ି ଦବ।
ଦ୍ରୋଣାଚାର୍ଯ୍ୟ ଉତ୍ତର ଦେଲେ, କହିଲେ, ଦୁର୍ଯ୍ୟୋଧନ,
ହଁ ହଁ।
ପାଣ୍ଡବ ମାନଙ୍କୁ ମାରିବା ପାଇଁ ମୁଁ ଯୋଉ ଚକ୍ରବ୍ୟୁହ ତିଆରି କରିଛି ସେ କେମିତିଆ?
କେମିତିକା?
ନା, ଶୋଇବ ଚକ୍ରିବ ତ ଚକ୍ରାକାର।
ଆଜ୍ଞା ଆଜ୍ଞା।
ପିଲେ, ଚକ୍ରି ଅର୍ଥ କଣ ଜାଣିଛ? ସାପର ଗୋଟିଏ ନାଁ ହଉଛି ଚକ୍ରି।
ଚକ୍ରି ଚକ୍ରି।
ସାପ ଯେତେବେଳେ ଚକା ମାରି ଶୁଏ, ତମେ କହିପାରିବ ତା ମୁଣ୍ଡଟା କୋଉଠି, ଗଣ୍ଡିଟା କୋଉଠି? କହିପାରିବନି। ଉତ୍ତର ଦେଲେ ଦ୍ରୋଣାଚାର୍ଯ୍ୟ, କହିଲେ, ମୁଁ ଏମିତିଆ ଗୋଟେ ଘର ତିଆରି କରିଛି, ସାପ ଶୋଇଲା ଭଳିଆ ଘର।
ହଁ ହଁ।
ଆଠଟା ଘର, 12ଟା ଗେଟ୍।
ଏଇରେ।
ଆଠଟା ଘର, 12ଟା ଦ୍ୱାର ରହିବ।
ହଁ ବାବା।
ଏଇ 12ଟା ଦ୍ୱାରରେ 12 ଜଣ ଜଗିକି ଠିଆ ହବ।
ହେଲା ହେଲା ହେଲା।
ପାଣ୍ଡବ ମାନେ ଯିଏ ଆସିବେ, କୋଉ ଦ୍ୱାରରେ କିଏ କିଏ ରହିବେ ମୁଁ ତ ଜାଣିପାରିଲିନି। କୋଉ ଗେଟରେ କିଏ କିଏ ରହିବ ଆମକୁ ସିନା ବତେଇଲେ ଆମେ ସେଇ ଅନୁଯାୟୀ ପ୍ରସ୍ତୁତ ହବୁ। ଦ୍ରୋଣାଚାର୍ଯ୍ୟ କହିଲେ, ବ୍ୟସ୍ତ ହୁଅନା ନା, ଚକ୍ର ବ୍ୟୂହ କଲେ ଦ୍ରୋଣ ତିଆରି।